Jay Jagannath, hello friends, this is Basudev Panda, welcome to Master of English. ପିଲେ, +2 ବୋର୍ଡ଼ ଏକ୍ଜାମ 2024 ର ନୋଟିଫିକେସନ, CHSE ଓଡ଼ିଶାର ପ୍ରୋଗ୍ରାମ କ୍ୟାଲେଣ୍ଡର 2024 ଅଲରେଡି ଇସ୍ୟୁ ହେଇଯାଇଛି। ତ ମୁଁ ୟା ପୂର୍ବରୁ ତମକୁ ଗୋଟେ ଲାଇଭ୍ ସେସନ ଦେଖେଇଥିଲି ଯେ ଏଇ ଡେଟ୍ରେ ଫର୍ମ ଫିଲ୍ଅପ୍ ହବ, ଏଇ ଡେଟ୍ରେ ପରୀକ୍ଷା ହବ, ଏଇ ଡେଟ୍ରେ କ୍ଲାସ୍ ଷ୍ଟାର୍ଟ ହବ, ଏଇ ଡେଟ୍ରେ ମାନେ ପ୍ରାକ୍ଟିକାଲ ହବ। ତ ସେଇ ସବୁ ଜିନିଷ ନୋଟିସ୍ ଦେଖିବା ଆମେ ସିଧା। ମୁଁ ମୋର ମନରୁ କହୁଛି ନା ନୋଟିସ୍ ଦେଖେଇକି କହୁଛି, ସିଧା ପ୍ରମାଣ ହେଇଯିବ। So this the biggest update. ଦେଖିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ପିଲେ, ପ୍ଲିଜ ଭିଡ଼ିଓଟାକୁ ଟିକେ ସେୟାର କରିବା, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଯୋଉଟା ରିଏଲ ନ୍ୟୁଜ୍ ଅଛି। ଓକେ, ସୋ ଲେଟ୍ ଷ୍ଟାର୍ଟ। ଯିବା ଦେଖିବା କେବେ ରହିଛି ପରୀକ୍ଷା, କାହିଁକି ଏତେ ଜଲ୍ଦି ହେଲା। So look at this, this is what Council of Higher Secondary Education Odisha. Date ହେଉଛି 16/8/2023। Academic calendar for the session 2023-24. ଇଏ ହେଉଛି ଏ ବର୍ଷର ଶିକ୍ଷା ବର୍ଷର ଇଏ ଷ୍ଟ୍ରାଟେଜି ପିଲେ। ସୋ ଏଠି ଲେଖା ହେଲା ଦେଖ, work description, +2 first year class ପ୍ରଥମେ commencement of class as per government order ହେଇଯାଇଛି। Application of permission, combined attendance ହେଇଯାଇଛି। ଡିପୋଜିଟ୍ ରୋମ୍ ଫିସ୍ ଇଏ ବି ଅଲରେଡି ଚାଲିଛି 1/11/2023 ରୁ ଯୋଉଟା ମାନେ ଚାଲିବ, ରୋମ୍ ଫିସ୍ ୱିଦାଉଟ୍ ଫାଇନ୍। ତାପରେ ହେଲା verification of documents of issue registration number 15/1/2024, 30/1/2024। କାହାର? ଫର୍ଷ୍ଟ ଇୟର ପିଲାଙ୍କର। ଦେନ୍ କମ୍ପ୍ଲାଏନ୍ସ ଅଫ ଅବଜେକ୍ସନ, ଯଦି କୌଣସି ଅବଜେକ୍ସନ ରହେ as per timeline given by the council ହବ। ଇସ୍ୟୁ ଅଫ ରେଜିଷ୍ଟ୍ରେସନ କାର୍ଡ ଏମାନଙ୍କର ଇଏ ବି ନୋଟିଫିକେସନ ଆସିବ +2 ଫର୍ଷ୍ଟ ଇୟର ପିଲାଙ୍କର। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆମର +2 ସେକେଣ୍ଡ ଇୟର ପିଲାଙ୍କର। ଦେଖ, this is the schedule for the second. Disposal of application for the inter college transfer already over. Form fill up all ex regular students online 15/9, 15/9 ରୁ 30/9 ପିଲେ। ସେପ୍ଟେମ୍ବର 15 ରୁ ଷ୍ଟାର୍ଟ ହଉଛି ଏକ୍ସ ରେଗୁଲାର ପିଲାଙ୍କର form fill up. Okay, then form fill up regular ପିଲାଙ୍କର ଫର୍ମ ଫିଲ୍ଅପ୍ ଦେଖ 10/11, କେବେ? 10/11, ନଭେମ୍ବର 10 ରୁ 25/11 ଯାଏ। ନଭେମ୍ବର 10 ରୁ 25/11 ଯାଏ ଇଏ ଷ୍ଟାର୍ଟ ହଉଛି। କ'ଣ ତମର ଫର୍ମ ଫିଲ୍ଅପ୍ ରେଗୁଲାର ପିଲାଙ୍କ। Submission regular ex regular form fill up document ଏମାନଙ୍କର 27/11 ରୁ 30/11 ଭିତରେ ଫର୍ମ ଫିଲ୍ଅପ୍ ଡକ୍ୟୁମେଣ୍ଟ submission ହଉଛି। ନୋଟିଫିକେସନ ଅଫ ଏକ୍ସାମିନେସନ ପ୍ରୋଗ୍ରାମ କେବେ ଆସିବ? Minimum one month before commencement of theory exam. Theory ଏକ୍ସାମର ଏକ ମାସ ପୂର୍ବରୁ ତମର ଆସିବ। କ'ଣ କୁହାଯାଇଛି ଯେ exam program. Okay, exam program. ତାପରେ ଆସିଲା କ'ଣ? Issue of admit card. Admit card କେବେ ଇସ୍ୟୁ ହବ? 25/12, ଡିସେମ୍ବର 25ରେ ତମର ଇସ୍ୟୁ ହେଇଯିବ admit card 2024 online. Then list of examiner for practical, practical teacher ମାନଙ୍କର ଲିଷ୍ଟ କେବେ ଇସ୍ୟୁ ହବ? 22/12, ଡିସେମ୍ବର 22 ସୁଦ୍ଧା। Conduct of practical exams, HS examination 2024, first week of January. କେବେ? ଫାର୍ଷ୍ଟ ୱିକ୍ ଅଫ ଜାନୁଆରୀ କେବେ? 2024। Then submission of practical mark file କେବେ? Second to third week of January 2024, second to third week of January 2024. Commencement of annual higher secondary exam ଦେଖ ପିଲେ, କମେନ୍ସମେଣ୍ଟ ପରୀକ୍ଷା କେବେ ଷ୍ଟାର୍ଟ ହଉଛି? 24/2/2024 ରେ ଆଉ 13/3/2024। ଇଏ ହଉଛି ତମର ଷ୍ଟିପୁଲେଟେଡ ଟାଇମଲାଇନ। ଏଇ ଭିତରେ ତମର ପରୀକ୍ଷା କମେନ୍ସ ହବ, ଭିତରେ ସରିଯିବାର ବି ସମ୍ଭାବନା ଅଛି। ପବ୍ଲିକେସନ ଅଫ ରିଜଲ୍ଟ କେବେ? Last week of April, first week of May ରେ ରିଜଲ୍ଟ ପବ୍ଲିଶ ହବ। Form fill up for instant exam 2024, third week of May 2024। May third week ରେ ତମର ଇନଷ୍ଟାଣ୍ଟ ଏକ୍ସାମ ହବ। କଣ୍ଡକ୍ଟ ଅଫ ଇନଷ୍ଟାଣ୍ଟ ଏକ୍ସାମ, ଇଏ ଫର୍ମ ଫିଲ୍ ଅପ୍, ଇନଷ୍ଟାଣ୍ଟ exam କେବେ ହଉଛି? Second week of June 2024। June second week ରେ କ'ଣ ହବ ତମର ଏକ୍ଜାକ୍ଟଲି ଇଏ ଇନଷ୍ଟାଣ୍ଟ ଏକ୍ସାମ କଣ୍ଡକ୍ଟ ହବ। ତ ଇଏ ଥିଲା ଦ ନୋଟିଫିକେସନ। ବାକି ଜିନିଷ ଅଛି, ଏ ଉପରେ ମୁଁ ତମକୁ କହିବା ପାଇଁ ଚାହୁଁନାହିଁ। So this is the program calendar of CHSE Odisha. But ଏଥିରେ ଗୋଟେ ଜିନିଷ ପିଲେ, ଏଇ ଜିନିଷ ସବୁ ଏଠି ଲେଖା ହେଇଛି। ଲାଷ୍ଟ ପଏଣ୍ଟରେ କ'ଣ ଲେଖା ହେଇଛି? The above mentioned date are subject to change, ପରିବର୍ତ୍ତନ ହେଇପାରେ। ଆଉ ସେକେଣ୍ଡ ଜିନିଷ ହଉଛି, if the last date fixed happens to be a holiday, ଯଦି ଛୁଟି ହୁଏ, the said date shall be shifted to the next working day. ଏଇ ଡେଟ୍ଟା ନେକ୍ସଟ ୱାର୍କିଂ ଡେ କୁ ଚେଞ୍ଜ ହେଇଯିବ। Okay, so this is the notification. Thank you for watching. Stay tuned Master of English. ଆଉ ଥରେ ପିଲେ, ପ୍ଲିଜ ସେୟାର କରିଦେବା ଭିଡ଼ିଓକୁ। Thank you.